ପରିଚୟ?
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ବରି ସେକ୍ସନର ରଞ୍ଜନ ନାୟକ।
କୋଉ ବିଭାଗର?
ଆଡି।
ଏଠି ଯୋଉ ଆପଣଙ୍କ ଲୋକଙ୍କର ଯୋଉ ପ୍ରଶ୍ନମାନ ହଉଛି ଏବେ ଆମେ ଯାହା ଶୁଣୁଛୁ, ଯୋଉ ଗ୍ୟାଦରିଂ ହେଇଛି, ଏହାର ଉଦ୍ଦେଶ୍ୟ କଣ?
ସିଏ ଗୋଟେ ପାଇଲିଂର, ଦିଟା ପାଇଲିଂର ରଡ ତଳକୁ ସ୍ଲିପ୍ କରିଦେଇ ତାକୁ ଖୋଳିକିରି ତାକୁ ହୋଲ୍ଡିଂ କରିକିରି ଆଣିଲେ ହବ। ଖୋଳିଲା ବେଳକୁ ଲୋକ ମନା କରୁଛନ୍ତି।
ଏ ପ୍ରୋଜେକ୍ଟ ନାଁ କଣ? ଏଠି ସୂଚନା ଫଳକ ଅଛି କି?
ଏକର ଥିଲା।
ନାହିଁ, ସୂଚନା ଫଳକ ନାହିଁ। ନାହିଁ ନାହିଁ।
ଖାଲି କାମ କିଛି ହେଇନି।
ନା, ଏ ପ୍ରୋଜେକ୍ଟ ନାଁ କଣ ଟିକେ କହିବେ କି?
ଏଇଟା ବା ହଉଛି ଦୁଧେଇ ବ୍ରିଜ ଅନ MDR 14 two Pagira.
ଆଜ୍ଞା, ଏ କେତେ କଷ୍ଟ ଅଛି?
କଷ୍ଟ 8 କୋଟି ଅଛି, 8 କୋଟି 60 ଲକ୍ଷ।
ଏଜେନ୍ସି କିଏ କହିବେ କି?
ହଁ, ଶୈଳବାଳା ଇନଫ୍ରାଷ୍ଟ୍ରକ୍ଚର।
କାମ ଆରମ୍ଭ ହେଲା କେବେ?
ମେ ମାସରେ।
ଏଟା ସରିବାର ଅବଧି ଧାର୍ଯ୍ୟ ତାରିଖ?
ଅଛି। ଆହୁରି 2 ବର୍ଷ ଅଛି।
2 ବର୍ଷ ଅଛି। ଧନ୍ୟବାଦ। ପରିଚୟ?
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ବରି ସେକ୍ସନର ରଞ୍ଜନ ନାୟକ।
କୋଉ ବିଭାଗର?
ଆଡି।
ଏଠି ଯୋଉ ଆପଣଙ୍କ ଲୋକଙ୍କର ଯୋଉ ପ୍ରଶ୍ନମାନ ହଉଛି ଏବେ ଆମେ ଯାହା ଶୁଣୁଛୁ, ଯୋଉ ଗ୍ୟାଦରିଂ ହେଇଛି, ଏହାର ଉଦ୍ଦେଶ୍ୟ କଣ?
ସିଏ ଗୋଟେ ପାଇଲିଂର, ଦିଟା ପାଇଲିଂର ରଡ ତଳକୁ ସ୍ଲିପ୍ କରିଦେଇ ତାକୁ ଖୋଳିକିରି ତାକୁ ହୋଲ୍ଡିଂ କରିକିରି ଆଣିଲେ ହବ। ଖୋଳିଲା ବେଳକୁ ଲୋକ ମନା କରୁଛନ୍ତି।
ଏ ପ୍ରୋଜେକ୍ଟ ନାଁ କଣ? ଏଠି ସୂଚନା ଫଳକ ଅଛି କି?
ଏକର ଥିଲା।
ନାହିଁ, ସୂଚନା ଫଳକ ନାହିଁ। ନାହିଁ ନାହିଁ।
ଖାଲି କାମ କିଛି ହେଇନି।
ନା, ଏ ପ୍ରୋଜେକ୍ଟ ନାଁ କଣ ଟିକେ କହିବେ କି?
ଏଇଟା ବା ହଉଛି ଦୁଧେଇ ବ୍ରିଜ ଅନ MDR 14 two Pagira.
ଆଜ୍ଞା, ଏ କେତେ କଷ୍ଟ ଅଛି?
କଷ୍ଟ 8 କୋଟି ଅଛି, 8 କୋଟି 60 ଲକ୍ଷ।
ଏଜେନ୍ସି କିଏ କହିବେ କି?
ହଁ, ଶୈଳବାଳା ଇନଫ୍ରାଷ୍ଟ୍ରକ୍ଚର।
କାମ ଆରମ୍ଭ ହେଲା କେବେ?
ମେ ମାସରେ।
ଏଟା ସରିବାର ଅବଧି ଧାର୍ଯ୍ୟ ତାରିଖ?
ଅଛି। ଆହୁରି 2 ବର୍ଷ ଅଛି।
2 ବର୍ଷ ଅଛି। ଧନ୍ୟବାଦ। ପରିଚୟ?
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ବରି ସେକ୍ସନର ରଞ୍ଜନ ନାୟକ।
କୋଉ ବିଭାଗର?
ଆଡି।
ଏଠି ଯୋଉ ଆପଣଙ୍କ ଲୋକଙ୍କର ଯୋଉ ପ୍ରଶ୍ନମାନ ହଉଛି ଏବେ ଆମେ ଯାହା ଶୁଣୁଛୁ, ଯୋଉ ଗ୍ୟାଦରିଂ ହେଇଛି, ଏହାର ଉଦ୍ଦେଶ୍ୟ କଣ?
ସିଏ ଗୋଟେ ପାଇଲିଂର, ଦିଟା ପାଇଲିଂର ରଡ ତଳକୁ ସ୍ଲିପ୍ କରିଦେଇ ତାକୁ ଖୋଳିକିରି ତାକୁ ହୋଲ୍ଡିଂ କରିକିରି ଆଣିଲେ ହବ। ଖୋଳିଲା ବେଳକୁ ଲୋକ ମନା କରୁଛନ୍ତି।
ଏ ପ୍ରୋଜେକ୍ଟ ନାଁ କଣ? ଏଠି ସୂଚନା ଫଳକ ଅଛି କି?
ଏକର ଥିଲା।
ନାହିଁ, ସୂଚନା ଫଳକ ନାହିଁ। ନାହିଁ ନାହିଁ।
ଖାଲି କାମ କିଛି ହେଇନି।
ନା, ଏ ପ୍ରୋଜେକ୍ଟ ନାଁ କଣ ଟିକେ କହିବେ କି?
ଏଇଟା ବା ହଉଛି ଦୁଧେଇ ବ୍ରିଜ ଅନ MDR 14 two Pagira.
ଆଜ୍ଞା, ଏ କେତେ କଷ୍ଟ ଅଛି?
କଷ୍ଟ 8 କୋଟି ଅଛି, 8 କୋଟି 60 ଲକ୍ଷ।
ଏଜେନ୍ସି କିଏ କହିବେ କି?
ହଁ, ଶୈଳବାଳା ଇନଫ୍ରାଷ୍ଟ୍ରକ୍ଚର।
କାମ ଆରମ୍ଭ ହେଲା କେବେ?
ମେ ମାସରେ।
ଏଟା ସରିବାର ଅବଧି ଧାର୍ଯ୍ୟ ତାରିଖ?
ଅଛି। ଆହୁରି 2 ବର୍ଷ ଅଛି।
2 ବର୍ଷ ଅଛି। ଧନ୍ୟବାଦ।